ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପ୍ରକ୍ରିୟା ଜୋର ଧରିଛି। ତିନି ରଥର ମୋଟ 42ଟି ଚକ ମଧ୍ୟରୁ 39ଟି ଚକ ନିର୍ମାଣ ଶେଷ ହୋଇଛି। ତିନିଟି ଚକ ପାଇଁ 16ଟି ଲେଖାଏଁ ଅର ପଟାରେ ଅର କାର୍ଯ୍ୟ ଶେଷ ହୋଇଛି। ସେଭଳି ଚାରି ନାହାକା ଏବଂ ଗହଳ କାର୍ଯ୍ୟ ଶେଷ ହୋଇଥିବା ବେଳେ 14 ନାହାକା କାର୍ଯ୍ୟ ଆରମ୍ଭ ହୋଇଛି। ତିନି ରଥର ରୂପକାର ସେବକମାନେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିଥିବା ଛଅ ଛଅଟି ସାଲ ଗୁଜରେ ସିଂହ ବିରଳ ରୂପ ଖୋଦେଇ କାର୍ଯ୍ୟ ସହିତ ଚାରି ଚାରିଟି ତିକ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ତିନି ରଥର ଓଝା ସେବକମାନେ ତିନି ରଥ ପାଇଁ ଗଡ଼ି ମୁହଁ, ଦଣ୍ଡା କଣ୍ଟା ଏବଂ ଦଣ୍ଡା ବିଡ଼ିଆ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ପୁରୀରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ରଥଖଳାର ଚିତ୍ର କେମିତି ରହିଛି, କେମିତି ଚାଲିଛି ରଥ ନିର୍ମାଣ କାମ? ପ୍ରଦ୍ୟୁମ୍ନ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ ସନିତା, ରଥ ଖଳାରେ ଆମେ ଅଛୁ ଏବଂ ରଥ କାମ ଖୁବ୍ ଜୋରରେ ଜୋରସୋରରେ ଆଗେଇ ଚାଲିଛି ଏବଂ ଯେଉଁ ତିନୋଟି ଯାକ ରଥର 42ଟି ଯାକ ଚକ ଯେଉଁ ରହିଛି, 42 ଚକରୁ 39ଟି ଯାକ ଚକ ନିର୍ମାଣ ହୋଇସାରିଲାଣି। ଆଉ ଗୋଟିଏ ଗୋଟିଏ ମାତ୍ର ଚକ ରହିଛି ପ୍ରତ୍ୟେକ ରଥର, ତାକୁ ଆଜି ଭିତରେ ତାକୁ ସମ୍ପନ୍ନ କରାଯିବ। ଏବଂ ତା ସହିତ ଯେଉଁ 21ଟି ଅଖ ରହିଥିବା ରଥ, ସେ କାମ ମଧ୍ୟ ସରି ଆସିଲାଣି। ଏହାପରେ ଆପଣ ଜାଣିଥିବେ ଯେ ସ୍ନାନ ପୂର୍ଣ୍ଣିମା ସମୟରେ ଚାରି ନାହାକା ଟେକା କାମ ହୋଇଥାଏ ଏବଂ ସେଇ ଚାରି ନାହାକା ଗୁଡ଼ିକର ଯେଉଁ ପ୍ରସ୍ତୁତି ସେ ସମସ୍ତ ମଧ୍ୟ ସରିଲାଣି। ଏବେ ଚାରି ନାହାକା ଯେହେତୁ ଶେଷ ହେଇ ଆସିଲାଣି କାମ ଗୁଡ଼ିକ, ତାପରେ 14 ନାହାକା କାମ ମଧ୍ୟ ଆରମ୍ଭ ହୋଇସାରିଲାଣି, ଗୟଳ କାମ ଆରମ୍ଭ ହୋଇସାରିଲାଣି। ଏ ସମସ୍ତ କାମ ରଥକଳାରେ ବର୍ତ୍ତମାନ ଜାରି ରହିଛି। ଏବଂ ତା ଛଡ଼ା ମଧ୍ୟ ଯେହେତୁ ଅଳ୍ପ ଦିନ ରହିଛି ସ୍ନାନ ପୂର୍ଣ୍ଣିମାକୁ, ସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବ, ତେଣୁ ସେ ଅନୁଯାୟୀ ରଥର ଯେଉଁ ସୌନ୍ଦର୍ଯ୍ୟକରଣ କାମ, ଯାହାକୁ କି ରୂପକାର ସେବାୟତମାନେ କରିଥାନ୍ତି, ସେମାନେ ବିଭିନ୍ନ ପ୍ରକାରର ଖୋଦେଇ କାମ କରିଥାନ୍ତି, ସେ କାମ ମଧ୍ୟ ବର୍ତ୍ତମାନ ଜାରି ରହିଛି। ତା ଛଡ଼ା ଓଝା ମହାରଣାମାନେ ମଧ୍ୟ ରଥର ଚକ, ଅଖ ଏବଂ ଅନ୍ୟାନ୍ୟ ଅଂଶରେ ଯେଉଁଥିରେ ଲୁହା ଲାଗିଥାଏ ସେ କାମ ଗୁଡ଼ିକ ମଧ୍ୟ ଜାରି ରଖିଛନ୍ତି। ମୋଟାମୋଟି କହିବାକୁ ଗଲେ ଚଳିତ ବର୍ଷ ଆମେ ଦେଖୁଛୁ ଯେ ରଥଖଳାରେ ରଥ କାମ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ସବୁ ବର୍ଷ ଯେଉଁଭଳି ଭାବରେ କାମ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛୁ ଅଧିକ ଉତ୍ସାହ ଉଦ୍ଦୀପନା ରହିଛି। କାରଣ ଚଳିତ ବର୍ଷ 2 ବର୍ଷ ପରେ ଭକ୍ତମାନେ ଆସି ମହାପ୍ରଭୁଙ୍କର ରଥଯାତ୍ରା ଦେଖିପାରିବେ, ସ୍ନାନ ଯାତ୍ରା ଦେଖିପାରିବେ। ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଜୋରଦାର ରହିଛି। ତେଣୁ ସେସବୁକୁ ଦୃଷ୍ଟିରେ ରଖି ରଥ କାମରେ ଆମେ ଦେଖୁଛୁ ଯେ ସମସ୍ତଙ୍କର ଆଗ୍ରହ ଉତ୍ସାହ ବାରି ହେଇ ପଡ଼ୁଛି ଏବଂ ବିଶେଷ କରି ରଥ ଖଳା ମଧ୍ୟ ବେଶ ଚଳଚଞ୍ଚଳ ମନେ ହେଉଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।